ଆହା ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଓଡ଼ିଶାର number 1 food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ପୁରୀ ଜିଲ୍ଲା ବରାଳ ଗାଁର କିଛି ଭାଉଜ ଆଉ ମାଉସୀମାନେ। ସେ ଆମକୁ ଏମିତି କିଛି ଆଇଟମ୍ କରିକି ଦେଖେଇବେ ଯେଉଁଟାକି ଓଡ଼ିଶାର ବହୁତ କମ୍ ଲୋକ ଜାଣିଥିବେ। ତେବେ ଚାଲନ୍ତୁ ଯିବା ବରାଳ। ଭାଉଜ ନମସ୍କାର।
ଡିଉସି ବାବୁ ନମସ୍କାର।
ଭାଉଜ ନମସ୍କାର। ନମସ୍କାର, କେମିତି ଅଛନ୍ତି?
ଡିଉସି ବାବୁ ନମସ୍କାର। ଆଜ୍ଞା, ବହୁତ ଭଲ ଅଛୁ ଆଜ୍ଞା।
ଭଲ ଅଛନ୍ତି ଆଜ୍ଞା। ଇଏ ହେଉଛନ୍ତି ଆମର ଗାୟତ୍ରୀ ଭାଉଜ, ଆମ ବରାଳ ଗାଁର ଗାୟତ୍ରୀ ଭାଉଜ ଆମକୁ ନିମନ୍ତ୍ରଣ କରିଛନ୍ତି, ବହୁତ କିଛି ଖାଇବା ନୂଆ ନୂଆ କରିକି ଆଜି ଦେଖେଇବେ। ଭାଉଜ, ଆପଣଙ୍କ ଗାଁଟା ତ ବଢ଼ିଆ ହେଇଛି, ମନ୍ଦିରଟା ବି ବହୁତ ବଢ଼ିଆ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଆମର ଏଇଟା ପୁରୁଣା ମନ୍ଦିର, ଏଇଟା ବରାଳ ବାଲୁଙ୍କେଶ୍ୱର ଆଜ୍ଞା।
ଆଜ୍ଞା, ଏଇଟା କୋଉ ମନ୍ଦିର ଭାଉଜ କହିଲେ? ଆଚ୍ଛା, ଏଇଟା ବାଲୁଙ୍କେଶ୍ୱର ମନ୍ଦିର କି?
ଆଜ୍ଞା ଆଜ୍ଞା, ଆମର ବି ଏଠି ଠାକୁରାଣୀ ଅଛନ୍ତି ଛେତ ପୁଷ୍ପା, ସେଇ ନାଁରେ ଆମେ ସେ ଗ୍ରୁପଟା ତିଆରି କରିଛୁ ଛେତ ପୁଷ୍ପା ବୋଲି।
ଓହୋ, ଆଜ୍ଞା ଆଜ୍ଞା ଆଜ୍ଞା। ଓ, ଆପଣଙ୍କ ଯେଉଁ SHG ଗ୍ରୁପଟା ଅଛି। ଆଚ୍ଛା, ୟାଙ୍କର ଗୋଟେ SHG group ଅଛି ଯେଉଁଥିରେ ସେ ଗୋ ପାଳନ କରନ୍ତି ଆଉ ମାଛ ଚାଷ ବି କରନ୍ତି।
ଆଜ୍ଞା, ତା ନାଁ ବି ଛେତ ପୁଷ୍ପା। ମାଛ ଚାଷ କରନ୍ତି ଆଜ୍ଞା।
ଭାଉଜ, ଆଜି କ'ଣ କ'ଣ କରିକି ଖୁଆଇବେ?
ଆଜ୍ଞା, ଆମେ ତିନି ପ୍ରକାର ଆଇଟମ୍ କରି ଖୁଆଇବୁ। ପ୍ରଥମରେ କରିବୁ ଗୋଟେ କଇଁ ନାଡ଼ାରେ ତରକାରୀ କରିବୁ, ଆମର ଏ ଅପା କରିବେ ସେ କଇଁ ନାଡ଼ ଆଜ୍ଞା।
ଅପା କରିବେ କଇନାଡ଼, ତାପରେ
ଆଉ ଇଏ ଜଣେ ଭଉଣୀ କରିବେ ଆଉ ଚିଙ୍ଗୁଡ଼ି ମାଛ ଆଉ କଦଳୀ ଭଣ୍ଡାରେ ଗୋଟେ ରାଇ ପରିକା କରିବୁ ଆଜ୍ଞା।
ହଁ ହଁ, ଗୋଟେ ନୂଆ ଆଇଟମ୍। ଓହୋ, ଆଚ୍ଛା।
ଆଜ୍ଞା, ସେଇଟା ଗୋଟେ ଧଳା ସୋରିଷ ପଡ଼ିକିରି ହୁଏ, ସେଇଟା ଗୋଟେ ରାଇ ଗୋଟେ ଭଲ।
ଆଉ ଆପଣ କ'ଣ କରିବେ?
ଆଉ ମୁଁ କରିବି ହେଉଛି ବିଛୁଆତି ପତ୍ରରେ ଗୋଟେ ପିଠା ଆଜ୍ଞା।
ବିଛୁଆତି ପତର ଏଟା ଖାଇ ହବ ତ?
ଆଜ୍ଞା ଆଜ୍ଞା, ସେଇଟା ଖାଏ।
ନା ମ, ମତେ କାହିଁ ଭଲ ଲାଗୁନି ଶୁଣିବାକୁ।
ନାଇଁ ନାଇଁ ଆଜ୍ଞା, କୁଣ୍ଡେଇ ହେବନି, ରୋଷେଇ କଲା ପରେ କୁଣ୍ଡେଇ ହୁଏନି।
ଆଚ୍ଛା
ଆମେ ସେଇଟା ଶାଗ ଫାଗ ସବୁଥିରେ ପକାଉ, କିନ୍ତୁ ଏଇଟା ଗୋଟେ ଆଜି ପିଠଉ ହେଇକିରି।
ଆଚ୍ଛା ଆଚ୍ଛା, ଆପଣ ଖାଇଛନ୍ତି ବନେଇକି ଆଗରୁ?
ଆଜ୍ଞା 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 ଆଜ୍ଞା, ସେଇଟା ଟିକେ ବାଲୁଙ୍କେଶ୍ୱର ଯାଇ ଦର୍ଶନ କରିକିରି ଆସନ୍ତୁ।
ଖାଇଛନ୍ତି ତ? ଏବେ କ'ଣ କରିବା ଭାଉଜ କୁହନ୍ତୁ? ଆଚ୍ଛା,
ଆମର ବିଜୟଲକ୍ଷ୍ମୀ ଅପା ହେଉଛି ଯାଇକିରି ଟିକେ କଇଁନାଡ଼ରେ ରାଇ କରିକିରି ଦେଖେଇବେ।
ହଁ ହଁ, ଦେଖୁଛନ୍ତି ଭାଉଜ କେମିତି କଇ ନାଡ଼ ତୋଳିଲେଣି। ଭାଉଜ, ଏଇଟା ସବୁବେଳେ କରନ୍ତି ଆପଣ?
ସବୁବେଳେ ମୁଁ ପ୍ରାୟ କରେ ଏଇଟା, ସାଧା ଆଇଟମ୍ ଗୋଟେ ଆଉ।
ଏ ମାନେ ଏମିତି ସବୁବେଳେ ମିଳିଯାଏ ଏ ପୋଖରୀରେ?
ମିଳେ ଆମ ପୋଖରୀ ଏଇଠି ଅଛି, ପାଖାପାଖି ବି ଆହୁରି ପୋଖରୀ ଆମର ଅଛି।
ଆଚ୍ଛା
ଏବେ ଡିସ୍ ବାବୁ, ଆପଣ ମୋତେ ସେ କଇନାଡ଼ଟାକୁ ଦିଅନ୍ତୁ, ମୁଁ ତାକୁ କାଟି ତାର ଚୋପା ଛଡ଼େଇକି ପିସ୍ ପିସ୍ କାଟିକି ଆଣୁଛି।
ଆଜ୍ଞା, ନିଅନ୍ତୁ ଭାଉଜ, ଚୋପା ଛଡ଼େଇ ପିସ୍ ପିସ୍ କରିଦେବେ।
ଆଜ୍ଞା।
ଆପଣ ଦେଖିଲେ ଆମେ କଇନାଡ଼ କେତେ ସୁନ୍ଦର ଭାବରେ ତୋଳିଲୁ ଏଇନା ପୋଖରୀରୁ। ୟା ପରେ ଭାଉଜ ଯିବେ, ତାକୁ ପିସ୍ ପିସ୍ କଲା ପରେ ରାଇଟା ବନେଇବେ, କେମିତି ଲାଗୁଛି ଦେଖିବା। ଚାଲନ୍ତୁ ଯିବା। ତ ଭାଉଜ ଆମର କଇନାଡ଼ ରାଇ ପାଇଁକି କଇନାଡ଼କୁ ଚୋପା ଛଡ଼େଇ ପିସ୍ ପିସ୍ କରି ରଖିଦେଇଛନ୍ତି ଆଉ ବିଭିନ୍ନ ପ୍ରକାର ମସଲା ବି ରଖିଛନ୍ତି। ଭାଉଜ, କ'ଣ କ'ଣ ମସଲା ରଖିଛ?
ପଞ୍ଚ ଫୁଟଣ, ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡ, ଧଳା ସୋରିଷ, ନଡ଼ିଆ ରସ, ଜିରା ଗୁଣ୍ଡ, ଲୁଣ, ରିଫାଇନ୍।
ଆଚ୍ଛା, ହୁଁ ହୁଁ ହୁଁ, ରିଫାଇନ୍। ଭାଉଜ, କେମିତି କ'ଣ ଷ୍ଟାର୍ଟ କରିବା?
ଆଗ ପ୍ରଥମେ ଡିସ୍ ବାବୁ ଗ୍ୟାସଟା ଓପନ୍ କରିବା।
ଗ୍ୟାସଟା ଲଗେଇବା।
ଡିସ୍ ବାବୁ, ଏବେ କରେଇ ଆମର ତାତିଲାଣି, ଟିକେ ରିଫାଇନ୍ଟା ଦିଅନ୍ତୁ।
ଆଜ୍ଞା, ହୁଁ ହୁଁ, ରିଫାଇନ୍ ତେଲ ଦେବି।
ଆଜ୍ଞା।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ଭାଉଜ, କେତେ ପଡ଼ିବ ତେଲ?
ଏବେ ଆମର 4 ଚାମଚ ରିଫାଇନ୍ ପକାଇବା।
4 ଚାମଚ।
ଏବେ ଟିକେ ପଞ୍ଚ ଫୁଟଣଟା ଦିଅନ୍ତୁ।
ଫୁଟଣଟା ଦେବି। ତେଲଟା ବୋଧେ ଗରମ ହେଇଗଲାଣି ଭାଉଜ, ନା କ'ଣ?
ଆଜ୍ଞା, ବହୁତ ଜୋର ତାତିଲାଣି ତ। ଏବେ ଫୁଟଣଟା ଫୁଟିଲାଣି, ଆମେ ଏଇ ନାଡ଼ କଇଁ ନାଡ଼ଟା ପକାଇଦେବା।
ହୁଁ, ନାଡ଼ ପକେଇଦେବା ଏବେଠୁ?
ଆଜ୍ଞା।
ଠିକ୍ ଅଛି, ଚାଲନ୍ତୁ ପକେଇଦେବା। ଆହା,
ଏବେ ଡିସ୍ ବାବୁ ଏଇଟା ଇଏ ହେଇଗଲାଣି, ଟିକେ ନାକୁ ହଳଦୀ ଗୁଣ୍ଡ ପକାଇଦେବା।
ଆଜ୍ଞା ଆଜ୍ଞା, ଏବେ ହଳଦୀ ପକେଇଦେବା।
ଆଉ ଟିକେ ଭାଜି ହେଇଗଲେ ୟା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଏବେ ପକାଇଦେବା।
ହୁଁ, ତାପରେ ପକେଇଦେବା ସବୁତକ ନା?
ପକାଇଦେବା।
ଭାଉଜ, ଏ ନାଡ଼ ଗୁଡ଼ା ମିଶିଗଲାଣି, ହେଇଗଲାଣି ନା?
ଏବେ ମୋତେ ଲଙ୍କା ଗୁଣ୍ଡଟା ଦିଅ।
ଏବେ ଲଙ୍କାଗୁଣ୍ଡଟା ଦେବି।
ଜିରା ଗୁଣ୍ଡ ଦିଅ।
ଜିରା ଗୁଣ୍ଡ ପକେଇବା,
ଲୁଣ ଆବଶ୍ୟକ ଅନୁସାରେ ଲୁଣ ଟିକେ।
ଲୁଣ ପକେଇବା।
ଡିସ୍ ବାବୁ, ଏବେ ମୋତେ ସୋରିଷ ବଟାଟା ଦିଅ।
ଆଜ୍ଞା, ସୋରିଷ ବଟାଟା ଭାଉଜ, ଏଇଟା କେଉଁ ସୋରିଷ କହିଲ, କଳା ନା ଧଳା?
ଏଇଟା ଧଳା ସୋରିଷ।
ଧଳା ସୋରିଷ। କାହିଁ କଳା ସୋରିଷ ପକେଇଲେ କ'ଣ ହେବ?
ଏ ଯେହେତୁ କଳା ସୋରିଷ ପକେଇଲେ ଏତେଟା ଟେଷ୍ଟ ହେବନି।
ଆଚ୍ଛା, ମାନେ ସେଇଥିପାଇଁ ଆମେ,
ଏଇଟା ଯେହେତୁ କଇଁ ଫୁଲ, କଇଁ ନାଡ଼ଟା ତ ଏଥିରେ ସୋରିଷ, ଧଳା ସୋରିଷଟା ଦେଲେ ଟିକେ ଟେଷ୍ଟ ଲାଗିବ।
ଆଚ୍ଛା, ଧଳା ସୋରିଷଟା ପଡ଼ିବ। ଆଚ୍ଛା, ଏଇଟା କେତେ ପଡ଼ିବ କହିଲେ?
ଏଥିରେ 2-3 ଚାମଚ ଖଣ୍ଡେ ପଡ଼ିବ।
3 ଚାମଚ। ସାଧାରଣତଃ ଭାବରେ ଆମେ ରାଇରେ ସୋରିଷ ବଟାଟା ପକାଉ ଗୋଟେ ଟେଷ୍ଟ ଆଣିବା, ଗୋଟେ ଫ୍ଲେଭରଟା ଆଣିବା ପାଇଁ। ଏଇଠି ଆମ ଭାଉଜ ପକେଇଛନ୍ତି ଧଳା ସୋରିଷ ବଟା, ଯେଉଁଟାକି ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ୟା ପରେ ଆମେ ନଡ଼ିଆ ରସ ବି ପକେଇବା ଭାଉଜ, ବଢ଼ିଆ ଲାଗିବ ଟେଷ୍ଟଟା। ମୋତେ ତ ଜଣାପଡ଼ୁଛି ବହୁତ ବଢ଼ିଆ ଲାଗିବ।
ଏବେ ଡିସ୍ ବାବୁ, ଏ ତ ଫୁଟିଗଲାଣି, ଏବେ ନଡ଼ିଆ ରସଟା ଦେବା।
ଆଜ୍ଞା, ନଡ଼ିଆ ରସ ପଡ଼ିବ, ବାহ, ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ହେବ। ଆଉ କ'ଣ, ନଡ଼ିଆ ରସଟା ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଏଇ ଯେଉଁ ଆଇଟମଟା ଆଜି ଭାଉଜ ବନାଉଛନ୍ତି। ଦେଖିବା ଏଇଟା ପକେଇଲା ପରେ କେମିତି ଟେଷ୍ଟ ଲାଗୁଛି। ନିଅନ୍ତୁ।
ଏଇଟା ଫାଳେ ନଡ଼ିଆର ମୁଁ ରସ କରିକି ରଖିଛି।
ଫାଳେ ନଡ଼ିଆଟା ପୁରା ରସ କରି ରଖିଛନ୍ତି ନା?
ଆଜ୍ଞା, ରସ ଚିପୁଡ଼ିକିରି
ପୁରା ପକେଇଦେବା। ଆଚ୍ଛା, ବଢ଼ିଆ ବଢ଼ିଆ କଲର୍ଟା ହେଲା ମୋ ଭାଉଜ। ଓହୋ, ଏବେ ଯେଉଁ ରାଇର ଯେଉଁ କଲର୍ଟା ଆସିଗଲା ଟିକେ। ଆଉ ଭାଉଜ, ବାସ୍ନା ତ ବହୁତ ବଢ଼ିଆ ହେଲାଣି। କେତେ ସମୟ ଆଉ ଲାଗିବ?
2-3 ମିନିଟ୍ ଲାଗିବ। ଆଉ
2-3 ମିନିଟ୍ରେ ହେଇଯିବ ତ? ଠିକ୍ ଅଛି। ଭାଉଜ, ହେଇଗଲାଣି କି?
ଏବେ ହେଇଗଲାଣି।
ଆଚ୍ଛା, ହଁ, ପ୍ଲେଟ୍ଟା ଦେବି।
ଏବେ ଗ୍ୟାସଟା ମୁଁ ବନ୍ଦ କରିଦେଉଛି। ମୋତେ ଟିକେ ପ୍ଲେଟ୍ଟା ଦିଅ। ଡିସ୍ ବାବୁ, ଆମ ବରାଳ ଗ୍ରାମର କଇଁନାଡ଼ ରାଇ ଏବେ ଖାଇକି ଟିକେ ଦେଖନ୍ତୁ କ'ଣ ଲାଗୁଛି।
ଆଜ୍ଞା, ନିଶ୍ଚିନ୍ତ ଭାଉଜ, ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଠିକ୍ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି ଭାଉଜ, ବଢ଼ିଆ ଲାଗୁଛି। ଆପଣମାନେ କଖାରୁ ଡଙ୍କ ଖାଇଥିବେ, ପୋଇ ଡଙ୍କ ଖାଇଥିବେ, ସେଇ ଭଳିଆ ଟେଷ୍ଟଟା ଅଛି, କିନ୍ତୁ ଟିକେ ଡିଫରେଣ୍ଟ ଲାଗୁଛି, କାହିଁକିନା କଇଁ ନାଡ଼ଟା ପଡ଼ିଛି ଆଉ ତା ଦେହରେ ଆମେ ନଡ଼ିଆର ରସଟା ପକାଇଥିଲେ ତା ଟେଷ୍ଟଟା ଆଉ ଟିକେ ବଢ଼େଇ ଦେଉଛି, ଆହୁରି କ୍ୱାଲିଟି ଆଉ ଟେକ୍ସଚରଟା ବଢ଼େଇ ଦେଉଛି। ଏଇଟା ଟିକେ ଆଉ ଲଙ୍କାଗୁଣ୍ଡ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା, ଆଉ ଟିକେ ବେଶୀ ସିଝିଗଲା, ଭାଉଜ ଟିକେ କମ୍ ସିଝିଥିଲେ ଆଉ ବଢ଼ିଆ ଲାଗିଥାନ୍ତା। ଆପଣମାନେ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଟା ରୁଟି ଭାତ ସହିତ ବି ଖାଇପାରିବେ। ନର୍ମାଲି ଏଇଟା ମାର୍କେଟରେ ମିଳିଯାଉଛି, ଆପଣ ଟ୍ରାଏ କରନ୍ତୁ, ଆପଣ ନିଜେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି।
ପ୍ରଥମେ କଇନାଡ଼ରୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚୁଫୁଟଣ ପକାନ୍ତୁ। ଫୁଟଣ ଫୁଟିବା ପରେ କଟା କଇନାଡ଼ ପକାନ୍ତୁ। କଇନାଡ଼ ଅଳ୍ପ ଭାଜି ହୋଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ସୋରିଷ ବଟା ମିଶାନ୍ତୁ। ଏହାପରେ ନଡ଼ିଆ ରସ ପକାଇ 2ରୁ 3 ମିନିଟ୍ ପରେ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କଇନାଡ଼ ରାଇ।
Welcome after the short break. ମୋ ସାଙ୍ଗରେ ଅଛନ୍ତି ପ୍ରମିଳା ମାଉସୀ। ପ୍ରମିଳା ମାଉସୀ କଦଳୀ ଭଣ୍ଡା ଆଉ ଚିଙ୍ଗୁଡ଼ିକୁ ନେଇ ଗୋଟେ ଆଇଟମ୍ କରିକି ଦେଖେଇବେ। ମାଉସୀ, ଏଇଟା କ'ଣ ଆଇଟମ୍ଟା?
କଦଳୀ ଭଣ୍ଡା ଚିଙ୍ଗୁଡ଼ି ଗୋଟେ ମହୁର ହେଉଛି।
କଦଳୀ ଭଣ୍ଡା ଚିଙ୍ଗୁଡ଼ି ମହୁର ଆଇଟମ୍ଟା।
ହଁ,
ମାଉସୀ, ୟା ପାଇଁ କ'ଣ କ'ଣ ରଖିଛନ୍ତି ଆପଣ?
ଲୁଣ ଚୁଙ୍ଗୁଡ଼ି ରଖିଛି, ଲୁଣ ହଳଦୀ ଗୋଳେଇ।
ଚିଙ୍ଗୁଡ଼ିଟା ବୋଧେ ଆପଣ ଏଇଠି ଯେଉଁ ଚାଷ କରୁଛନ୍ତି ସେଇ ଚିଙ୍ଗୁଡ଼ି।
ଆମ ପୋଖରୀ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି।
ହଉ, ତାପରେ ଆଉ କ'ଣ କ'ଣ ରଖିଛନ୍ତି?
ଆଉ କଦଳୀ ଭଣ୍ଡା ଲୁଣ ହଳଦୀ ଗୋଳେଇ ରଖିଛି।
କଦଳୀ ଭଣ୍ଡା। ଆଚ୍ଛା,
ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଲୁଣ ଆଉ ରିଫାଇନ୍ ତେଲ।
ହୁଁ ଆଚ୍ଛା, ହୁଁ, ଆଉ ରିଫାଇନ୍ ତେଲ ରଖିଛନ୍ତି। ଆଚ୍ଛା, କେମିତି କ'ଣ ଷ୍ଟାର୍ଟ କରିବା ମୋତେ କୁହନ୍ତୁ।
ଆଗ ଚୁଙ୍ଗୁଡ଼ି ଭଜା ହେବ।
ଦେଖୁଛନ୍ତି ମାଉସୀ ଆମର କଦଳୀ ଭଣ୍ଡା ଚିଙ୍ଗୁଡ଼ି ମହୁର ପାଇଁ କଦଳୀ ଭଣ୍ଡାକୁ କେମିତି କାଟିକି ରଖିଦେଇଛନ୍ତି ଆଉ କେତେ ଗୁଡ଼ିଏ ମସଲା ବି ରଖିଦେଇଛନ୍ତି। ଆମେ ଆଗ ଯିବା ଚିଙ୍ଗୁଡ଼ିଟାକୁ ଭାଜିଦେବା।
ତେଲଟା ଟିକେ ଦିଅନ୍ତୁ, କରେଇ ତାତିଲା।
ତେଲଟା ଦେବି, ରିଫାଇନ୍ ତେଲ। ଏଇଟା ହେଉଛି ଆମର Gold Winner sunflower refine oil. ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ଏଇଟା ଆମେ ଏବେ ୟୁଜ୍ କରିବା। କେତେ ମାଉସୀ ପଡ଼ିବ ତେଲ?
ତେଲ 4 ଚାମଚ ପକାଇବା।
4 ଚାମଚ ତେଲ ପଡ଼ିବ।
ତେଲ ତାତିଗଲାଣି, ଚୁଙ୍ଗୁଡ଼ି ପକାଇଦେବା।
ଠିକ୍ ଅଛି। ମାଉସୀ ଚିଙ୍ଗୁଡ଼ି ଭାଜିଲେଣି, ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ମାଛ ମହୁର ମାଛ ଘାଣ୍ଟରେ ପକେଇଥିବେ ଚିଙ୍ଗୁଡ଼ି, କେତେ ସୁନ୍ଦର ଟେଷ୍ଟ ଲାଗେ। ମାଉସୀ ତ ଭାଜିଲେଣି, ଦେଖିବା ତାପରେ କ'ଣ କରୁଛନ୍ତି। ଏଇଟା ଗୋଟେ ୟୁନିକ୍ ଆଇଟମଟା ମାଉସୀ ଆଜି କରିକି ଦେଖାଉଛନ୍ତି।
ଚିଙ୍ଗୁଡ଼ିଟା ହେଇଗଲା, କାଟିଦେବା ଏଥର।
କାଟିଦେବା ମାଉସୀ? ଠିକ୍ ଅଛି
ଚିଙ୍ଗୁଡ଼ି ଭଜା ହେଇଗଲା, ଭଣ୍ଡାଟା କଷିବା, ତେଲଟା ଦିଅ।
ଆଜ୍ଞା। ତେଲଟା ଦେବି, ଭଣ୍ଡାଟା କଷିବା ତାହେଲେ ଏଥର।
ତେଲ ତାତିଲାଣି, ପିଆଜଟା ଦିଅ।
ପିଆଜଟା ଦେବି।
ମାଉସୀ ଆମର ପିଆଜଟାକୁ ଭାଜିଲେଣି, ତାପରେ ମସଲା ମସଲି ଆମେ ପକେଇବା। ତାପରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି କଦଳୀ ଭଣ୍ଡାଟା, ସେଇଟା ମାଉସୀ ଆମର କଷେଇବେ। ଯିବା ମାଉସୀ, ୟା ପରେ କ'ଣ କରିବା?
ମସଲାଟା ଦିଅ ପୁଅ।
ମସଲାଟା ଦେବି।
ଆଜ୍ଞା,
ଏଇଟା ମାଉସୀ ଆମର ଅଦା ରସୁଣ ଆଉ ଲଙ୍କାକୁ ମିଶେଇ ଗୋଟେ ମସଲା କରି ରଖିଛନ୍ତି। ମାଉସୀ ଏଇଟା କେତେ ପକେଇବ? 3 ଚାମଚ।
3 ଚାମଚ।
ଏବେ ମାଉସୀ କ'ଣ କରିବା?
ମସଲା ଟିକେ ହେଇ ଆସିଲେ ତାପରେ କଦଳୀ ଭଣ୍ଡା ପକେଇବା।
ଆଚ୍ଛା, ମସଲାଟା ହେଇଗଲା ପରେ କଦଳୀ ଭଣ୍ଡାଟା ପକେଇଦେବା। ଯେମିତି ନର୍ମାଲି ଆମେ ମସଲାଟାକୁ କଷେଇ ଦେଉ, ମାଉସୀ ସେମିତି କଷଉଛନ୍ତି ମସଲାଟା। ୟା ପରେ ଆମେ କଦଳୀ ଭଣ୍ଡାଟା ପକେଇବା, ଦେଖିବା ତାପରେ ତା ବାସ୍ନାଟା କେମିତି ଅଛି, ତା ଟେଷ୍ଟଟା କେମିତି ଲାଗୁଛି। ମାଉସୀ ମସଲାଟା ତ ହେଇ ଆସିଲାଣି, ଏବେ ଭଣ୍ଡାଟା ପକେଇଦେବା।
ହଁ, ପକେଇଦେବା।
ଭଣ୍ଡାଟା ପକେଇଦେବା। ଆପଣ କେତେ ରଖିଛନ୍ତି ଭଣ୍ଡା?
ଭଣ୍ଡା ଗୋଟେ।
ଆଚ୍ଛା, ଏଇଟା ପକେଇଲେ ଏଇଟା କଷକଷିଆ ଟିକେ ଲାଗିବନି?
ନା, ଲୁଣ ହଳଦୀ ପଡ଼ି ଚୁପୁଡ଼ା ହେଇଯାଇଛି ତ କଷା ପାଣିଟା ଯାଇଥିବ।
ଆଚ୍ଛା, ଆପଣ ଆଗରୁ ତାକୁ ଲୁଣ ହଳଦୀ ପକେଇ ଚୁପୁଡ଼ି ଦେଇଛନ୍ତି।
ହଁ,
ଆଚ୍ଛା ଆଚ୍ଛା,
ପୁଅ ହଳଦୀ ଗୁଣ୍ଡ ଟିକେ ପକେଇଦେବା, ହେଇଗଲା।
ହଳଦୀ ଗୁଣ୍ଡ ଦେବି?
ହଁ,
କେତେ ପଡ଼ିବ ମୋତେ କୁହନ୍ତୁ? ଅଧା ଚାମଚ।
ଚାମଚଟେ ପକା। ତ ଲଙ୍କାଗୁଣ୍ଡ ଚାମଚ ଦିଅ,
ଲଙ୍କାଗୁଣ୍ଡ ଚାମଚ, ତାପରେ
ଜିରା ଗୁଣ୍ଡ ଦିଅ, ହୁଁ, ଲୁଣଟା ଦିଅ।
ଇଏ ବି ଚାମଚେ, ତାପରେ ସବୁ ମସଲା ମସଲି ପଡ଼ିଗଲା ମାଉସୀ। ଏବେ ତାହେଲେ କ'ଣ କରିବା?
ଏ ଟିକେ କଷି ହେଇଗଲେ ପାଣି ଟିକେ ଦେଇଦେବା। ଆଉ
ବାସ୍,
ପୁଅ ଦେଖିଲ କେମିତି ବାସ୍ନା ହେଲା, ହେଇଗଲା।
ହଁ ମାଉସୀ ବହୁତ ବଢ଼ିଆ ବାସ୍ନା ଆସୁଛି ମ, ବହୁତ ବଢ଼ିଆ ଲାଗୁଛି। କେତେ ଗୋଟେ ଦେଶୀ ଆଇଟମଟା ମୁଁ କହିଦେଉଛି, କେତେ ଗୋଟେ ଦେଶୀ ଆଇଟମଟା।
ଚୁଙ୍ଗୁଡ଼ିଟା ପକେଇ,
ଆମ ବାଡ଼ିର କଦଳୀ ଗଛର କଦଳୀ ଭଣ୍ଡା ପଡ଼ିଛି, ଆଉ ଚିଙ୍ଗୁଡ଼ି ଯେଉଁଟାକି ମାଉସୀ ନିଜେ ଚାଷ କରୁଛନ୍ତି ନିଜ ପୋଖରୀରେ, ସେଇ ଦୁଇଟା ଆଇଟମ୍ ମିଶେଇ ଗୋଟେ ଆଇଟମ୍ କରୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ବାସ୍ନା ଆସୁଛି ମାଉସୀ।
ଚୁଙ୍ଗୁଡ଼ି ଏଥିରେ ପକେଇଦେବା।
ଚିଙ୍ଗୁଡ଼ି ପକେଇଦେବା ଏଥର। ଆଉ କେତେ ସମୟ ଲାଗିବ ମାଉସୀ?
ଆଉ 2 ମିନିଟ୍ ଲାଗିବ, 2 ମିନିଟ୍ରେ ହେଇଯିବ।
2 ମିନିଟ୍ ହେଇଯିବ?
ହଁ,
ଆରେ ବାহ, ଆଉ ମାତ୍ର 2 ମିନିଟ୍ରେ ଆମର ହେଇଯିବ କଦଳୀ ଭଣ୍ଡା ଚିଙ୍ଗୁଡ଼ି ମହୁର। ମୁଁ ଖାଇକି ଦେଖିବି କେମିତି ଲାଗୁଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଲାଗୁଛି।
କଦଳୀ ଭଣ୍ଡା ଚୁଙ୍ଗୁଡ଼ି ମହୁର ହେଇଗଲା। ପୁଅ ପ୍ଲେଟ୍ଟାକୁ ଦିଅ।
ପ୍ଲେଟ୍ଟା ଦେବି?
ଆମ ଗାଁର କଦଳୀ ଭଣ୍ଡା ଚୁଙ୍ଗୁଡ଼ି ମହୁର ଖାଇକିରି ଦେଖ।
ନିଶ୍ଚିନ୍ତ ଭାବରେ ମାଉସୀ ଖାଇକି ଦେଖିବି। କେତେ ଗୋଟେ ସୁନ୍ଦର ଦେଶୀ ଆଇଟମଟେ ମାଉସୀ ଆଜି ବନେଇଲେ। ଆମ ବାଡ଼ିପଟର କଦଳୀ ଭଣ୍ଡା ଆଉ ଏଇ ପୋଖରୀର ଚିଙ୍ଗୁଡ଼ି ମାଛ ମାଉସୀ ଏଇଟା ୟୁଜ୍ କରିକି ବନେଇଛନ୍ତି ଗୋଟେ ଆଇଟମ୍। ଏଇଟା ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି କେମିତି ଲାଗୁଛି। ବାহ, ଚିଙ୍ଗୁଡ଼ିର ଟେଷ୍ଟଟା ବହୁତ ବଢ଼ିଆ ଭରପୁର ଭାବରେ ଆସୁଛି, ତା ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। କିନ୍ତୁ ଟିକେ କଦଳୀ ଭଣ୍ଡାର ଟିକେ ଯେଉଁ କଷା ଅଂଶଟା ଆସୁଛି ମାଉସୀ, ଯେଉଁ ଆପଣ ରଖିନଥିଲେ କି କଦଳୀ ଭଣ୍ଡାରେ ହଳଦୀ ଆଉ ଲୁଣ ପକେଇ ଆଉ ଟିକେ ଯଦି ଅଧିକା ପକେଇଥାନ୍ତେ ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଘରେ ବନେଇ ଖାଆନ୍ତୁ, ବଢ଼ିଆ ଲାଗୁଛି।
ପ୍ରଥମେ ଚିଙ୍ଗୁଡ଼ି ମାଛରେ ଲୁଣ ହଳଦୀ ଗୋଳାଇ ଅଳ୍ପ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଟିକେ ଭାଜି ହୋଇଗଲେ ଅଦା, ରସୁଣ, ଲଙ୍କା ବଟାକୁ ପକାଇ ଗୋଳାନ୍ତୁ। ମସଲା ଟିକେ କଷି ହୋଇଗଲେ କଦଳୀ ଭଣ୍ଡାକୁ ଲୁଣ ହଳଦୀ ପାଣିରୁ ଚିପୁଡ଼ି କରେଇରେ ପକାନ୍ତୁ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। କଦଳୀ ଭଣ୍ଡା କଷି ହୋଇଗଲେ ଆବଶ୍ୟକ ମୁତାବକ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ ଭଜା ଚିଙ୍ଗୁଡ଼ି ମାଛ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ଭଣ୍ଡା ଚିଙ୍ଗୁଡ଼ି ମହୁର।
Welcome after the short break. ଆମ ସାଙ୍ଗେ ଅଛନ୍ତି ଗାୟତ୍ରୀ ଭାଉଜ, ସିଏ ଆମକୁ ବିଛୁଆତି ପତ୍ରର ଗୋଟେ ଆଇଟମ୍ କରିକି ଦେଖେଇବେ। ଭାଉଜ, ଏଇଟା କ'ଣ ଆଇଟମ୍ଟା?
ବିଛୁଆତି ପତ୍ର ପିଠଉ।
ବିଛୁଆତି ପତ୍ର ଗୋଟେ ପିଠଉ।
ଆଜ୍ଞା ଆଜ୍ଞା।
ଏଇଟା ଖାଇ ହବ ତ? ସତ କଥା କୁହନ୍ତୁ, କୁଣ୍ଡେଇ କାଣ୍ଡି ଲାଗିବନି ତ ଖାଇଲା ପରେ?
ନାଇଁ ନାଇଁ ନାଇଁ, ଏଇଟା ଭଜା ହେଇଗଲେ କିଛି ଲାଗିବନି। ଆମେ ଶାଗ ବି ତାକୁ କରୁ।
ଆଚ୍ଛା, ଶାଗ ବି କରନ୍ତି ଆପଣ?
ଆଜ୍ଞା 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 ଆଜ୍ଞା।
ମାନେ ଏଇଟା ଆପଣ ଖାଇଛନ୍ତି ଆଗରୁ, ତାହେଲେ କିଛି ସେଫ୍, ତାହେଲେ ଆମେ ଖାଇପାରିବା। ତାହେଲେ ଯିବା ଏଥର ତୋଳିବା, ଆପଣ ବାଡ଼ିରେ ଅଛି, ଚାଲନ୍ତୁ।
ଛିଣ୍ଡେଇଲା। ଆଜ୍ଞା ଆଜ୍ଞା। ଡିଉସ ବାବୁ, ଏଇ ଗୋଟିକ ହେଉଛି ବାରି ବିଛୁଆତି।
ଆଚ୍ଛା ଆଜ୍ଞା।
ବିଛୁଆତି ଦୁଇ ପ୍ରକାର, ଗୋଟେ ବଣ ବିଛୁଆତି, ଗୋଟେ ବାରି ବିଛୁଆତି। ଏଇଟାକୁ ଏଇ ଟାଇପ୍ର ଛିଣ୍ଡେଇଲେ କୁଣ୍ଡେଇ, ନାଇଁ ନାଇଁ, ଏଇ ଟାଇପ୍ର ଛିଣ୍ଡେଇଲେ ଜମା କୁଣ୍ଡେଇ ହେବନି।
ଓ ଏ ଭାଉଜ, କୁଣ୍ଡେଇ ହବନି ତ ଆପଣ ଯୋଉ ଧରି ପକଉଛନ୍ତି? ନା, ଆମ କେମିତି ଆମେ ମାନେ ଡାଙ୍ଗରୁ ଟାଣିବାକୁ ପଡ଼ିବ?
ଆଜ୍ଞା ଆଜ୍ଞା, ହେଇଠି ହାତ ବାଜିବନି, ବାଜିଲେ କୁଣ୍ଡେଇ ହେବ।
ଓ ମାନେ ପତ୍ର ଦେହରେ ହାତଟା ମାରିବାନି।
ଆଜ୍ଞା ଦେଖନ୍ତୁ, ଏମିତି ଛିଣ୍ଡେଇଲେ କିଛି ହେବ ନାହିଁ।
ଓହୋ ଆଚ୍ଛା, ଆରେ ବାহ।
ଆଜ୍ଞା
ତ ଭାଉଜ ଆମକୁ ଗୋଟେ ବଢ଼ିଆ ଶିକ୍ଷାଟା ଆଜି ଶିଖେଇଲେ, ଡେମ୍ଫରୁ ଧରିକି ତୋଳନ୍ତୁ ବିଛୁଆତି ପତ୍ର ଯଦି ଆପଣ ବନେଇବେ କେବେ ବି। ଭାଉଜ ହେଇଗଲା ଆମର, ଏବେ ଆମେ ଯିବା ବିଛୁଆତି ପତ୍ରରେ ପିଠଉଟା କରିବା।
ଆଜ୍ଞା।
ତ ଆପଣମାନେ ଦେଖିଲେ ଆମେ କେମିତି ବାଡ଼ି ବିଛୁଆତି ପତ୍ର ତୋଳିକି ଆଣିଲୁ ହାରି। ଏବେ ଆମେ ତାର ପିଠଉ ବନେଇବୁ।
ଭାଉଜ, ଏ ବାଡ଼ି ବିଛୁଆତି ପିଠଉ ପାଇଁ କ'ଣ କ'ଣ ରଖିଛନ୍ତି ଆପଣ?
ମୁଁ ଚାଉଳରେ ହେଉଛି ରସୁଣ ଲଙ୍କା ବାଟିକିରି ରଖିଛି, ନଡ଼ିଆଟା କୋରେଇକି ରଖିଛି।
ଆଜ୍ଞା। ନଡ଼ିଆ କାହିଁ ରଖାହେଇଛି?
ନଡ଼ିଆଟା ପକେଇଲେ ଟିକେ ମୁସୁମୁସୁ ହୁଏ। ତାପରେ ଆମର ତ ଏଠି ଷାଠିଏ ବଳ ଏରିଆ, ନଡ଼ିଆଟା ଟିକେ ପକେଇଲେ ଭଲ ଲାଗେ ଆଉ।
ଆଚ୍ଛା ଆଜ୍ଞା, ଟିକେ ସବୁଥିରେ ପଡ଼େ, ବଢ଼ିଆ ଲାଗେ।
ଆଜ୍ଞା ହଁ, ଭଲ ଲାଗେ।
ଆଚ୍ଛା, ତାପରେ ଆଉ କ'ଣ ରଖିଛନ୍ତି?
ତାପରେ ପତ୍ର ରଖିଛି, ଏଇଟା ହେଉଛି ବିଛୁଆତି ପତ୍ର, ଆଉ ଲୁଣ, ତେଲ ଅଛି।
ଆଜ୍ଞା। ଆଚ୍ଛା, ବିଛୁଆତି ପତ୍ର ଆମେ ଯେଉଁ ତୋଳିକି। ଆଚ୍ଛା, ତେଲ ବି ଅଛି, ରିଫାଇନ୍ ତେଲ। ତ ଭାଉଜ, ଆମେ ତାହେଲେ କେମିତି କ'ଣ ଆରମ୍ଭ କରିବା?
ବିଛୁଆତି ପତ୍ରଟାକୁ ଛିଣ୍ଡେଇକିରି ପିଠଉରେ ଗୋଳେଇକିରି ଆରମ୍ଭ କରିବା।
ଆଜ୍ଞା। ଆଚ୍ଛା, ଛିଣ୍ଡେଇ ତାକୁ ଗୋଟା ଗୋଳେଇ ହେବନି?
ନାଇଁ, ଗୋଟାଟା ପୋଇ ପତ୍ର ହୁଏ, ଇଏ ପତ୍ରଟା ଗୋଟା ଭଲ ଲାଗେନି, ଭଲ ଲାଗିବନି।
ଏଇଟା ଟିକେ ଖରାପ ଲାଗିବ ବୋଧେ, ଭଲ ଲାଗିବନି।
ହଁ
ଆଚ୍ଛା, ତାହେଲେ ଭାଉଜ ବିଛୁଆତି ପତ୍ରଟା ଦେବି?
ଆଜ୍ଞା, ଦିଅ। ପତ୍ରଟାକୁ ଏପଟ ଏମିତି କରି ଭାଙ୍ଗିଲେ କୁଣ୍ଡେଇ ହେବନି, ଏଇ ଦାଢ଼ଟା ବାଜିଗଲେ କୁଣ୍ଡେଇ ହେବ, କୁଣ୍ଡେଇ ହେବ।
ଆଜ୍ଞା ଆଜ୍ଞା। ଆଚ୍ଛା, ଦାଢ଼ଟା ତାହେଲେ ମେନଲି କୁଣ୍ଡେଇ ହୁଏ ନା?
ହଁ ହଁ, ତେଣୁକରି ଏମିତି ଏମିତି ଛିଣ୍ଡେଇ ଦେଲେ ଟିକ ଟିକିରି ହେବ, ନହେଲେ ପନିକିରେ ବି କାଟିଲେ ହେବ, କିନ୍ତୁ ଛିଣ୍ଡେଇକିରି କରିଦେଲେ ଚଟଚଟ ହୁଏ ଟିକେ।
ତାହେଲେ ଆମେ ରୋଲ୍ କରିକି ତାକୁ କାଟିଦେଲେ କିଛି ହେବନି। ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା, ଦାଢ଼ଠୁ ଦୂର ରହିବା କଥା ଆଉ ଆପଣ କହୁଛନ୍ତି ଆଉ।
ହଁ ହଁ, ଏଠି ଏମିତିକି ଏଇ ବେଶ ଏଇ ଯେଉଁ ବଟା ହେଇଥିବ ପିଠଉରେ ପକେଇଦେବା।
ଆଜ୍ଞା, ପିଠଉରେ ପକେଇଦେବା। ହଉ, ମନେ ରଖନ୍ତୁ, ଏଇଟା ହେଉଛି ବାଡ଼ି ବିଛୁଆତି। ଯେଉଁ ଜଙ୍ଗଲ ବିଛୁଆତି ଅଛି ସେଇଟା ଟିକେ ପଏଜନସ୍ ଥାଏ, ଯେଉଁଟା ଲଟେଇ ହେଇଥାଏ। ଏଇଟା ଖାଇଲେ ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ସ ଅଛି। ଏଇଟା ଆସ୍ଥମା ବି ଠିକ୍ କରିଦିଏ ଆଉ ଏବଂ ସ୍କିନ୍ ପ୍ରୋବ୍ଲେମ୍ସ ଇତ୍ୟାଦି ବହୁତ ଗୁଡ଼ିଏ ଠିକ୍ କରିଦିଏ, ନା କ'ଣ ଭାଉଜ?
ହଁ, ଡିସି ବାବୁ ଜାଣିନାହାନ୍ତି, ମାନେ ଶାଗ ଖାଇଲେ ଯେମିତି ଚୁଟି ବଢ଼େ, ଇଏ ବି ସେମିତି ଚୁଟି ବଢ଼େଇବ।
ଆଜ୍ଞା ଆଜ୍ଞା। ନା ମ, ଇଏ ବି ମାନେ ଚୁଟି ପାଇଁ ବି ବେନିଫିସିଆଲ। ଆଚ୍ଛା, ଏଇଟା ମୁଁ ବି ଜାଣିନଥିଲି, ବଢ଼ିଆ ଜିନିଷଟା ତାହେଲେ।
ହଁ ହଁ ହଁ, ନା ଏଇଟା ଭଲ ଜିନିଷ।
ଆଚ୍ଛା ଆଜ୍ଞା ଆଜ୍ଞା।
ଡିସି ବାବୁ, ପତ୍ର ତକ ଛିଣ୍ଡେଇ ସାରିଲେଣି, ନଡ଼ିଆଟା ଟିକେ ଦିଅନ୍ତୁ, ପକେଇଦେବା ନଡ଼ିଆ କୋରାଟା।
ନଡ଼ିଆଟା ଦେବି?
ହଁ,
ନଡ଼ିଆ ଭାଉଜ କେତେ ରଖିଛନ୍ତି ଆପଣ?
ଗୋଟେ ଫାଳ କୋରେଇକି ରଖିଛି ଆଉ।
ଗୋଟେ ଫାଳ ପୁରା ପକେଇଦେବି?
ହଁ ହଁ ହଁ, ଆଉ ଲୁଣ ଟିକେ ଦିଅନ୍ତୁ।
ଠିକ୍ ଅଛି। ଲୁଣ କେତେ ପଡ଼ିବ?
ନାଇଁ, ଆପଣ ପକେଇ ପାରିବେନି, ମୁଁ ଟିକେ ପକେଇ ଦେଉଛି।
ଆଚ୍ଛା, ଏଇଟା ସ୍ୱାଦ ଅନୁସାରେ ନା କିଛି ତା ମାପଚୁପ ଅଛି?
ହଁ ହଁ, ନାଇଁ ନାଇଁ, ସେତିକି।
ସ୍ୱାଦ ଅନୁସାରେ। ଆଚ୍ଛା, ଠିକ୍ ଅଛି।
ତାପରେ ମୁଁ ଗୋଳେଇ ଦେଉଛି। ଡିସି ବାବୁ, ଦେଖୁଛନ୍ତି ତ ମୁଁ କେମିତି ଗୋଳଉଛି?
ଆଜ୍ଞା। ହଁ, ମୁଁ ତ ଦେଖୁଛି।
ଆପଣଙ୍କର କିନ୍ତୁ ଭୟ ଅଛି ଯେ ଏକୁ ଖାଇଲେ କାଳେ କୁଣ୍ଡେଇ ହେବ, କିନ୍ତୁ ନା, ଦେଖୁଛନ୍ତି ତ ମୁଁ ହାତରେ ଛିଣ୍ଡେଇଲି ଆଉ ହାତରେ ବି କେମିତି ଗୋଳଉଛି।
ହଁ ଆଜ୍ଞା, ସତ କଥା ଭାଉଜ।
ଛତି ପତ୍ର ପିଠଉ କେମିତି ଗୋଳିଆ ସରିଲାଣି, ଏଥରକ ଚୁଲି ଲଗେଇବା।
ଆଜ୍ଞା, ଚୁଲି ଲଗେଇଦେବା ଏଥର?
ହଁ ହଁ,
ଠିକ୍ ଅଛି।
ଡିସି ବାବୁ, ତାୱାଟା ତାତିଗଲାଣି, ମୋତେ ଟିକେ ତେଲ ଦିଅନ୍ତୁ।
ଆଜ୍ଞା। ହଁ ହଁ, ତେଲଟା ଦେବି, ରିଫାଇନ୍ ତେଲଟା?
ହଁ ହଁ, ରିଫାଇନ୍ ତେଲଟା
ଏଇଟା ହେଉଛି Gold Winner sunflower refine oil. ଏଥିରେ ଅଛି ଭିଟାମିନ୍ D3। ଏହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ଆଚ୍ଛା ଭାଉଜ, ତାୱାଟା କାହିଁ ରଖିଛନ୍ତି? କଡ଼େଇରେ ବି ତ କରିହେବ।
କଡ଼େଇରେ କରି ହେଇଥାନ୍ତା, ଏ ତାୱାରେ ନା 4-5ଟା ପକେଇ ହେବ, ଗୋଟି ଗୋଟିକି ବି ଉଠିବ।
ଆଜ୍ଞା। ଆଚ୍ଛା, ଠିକ୍ ଅଛି।
ଦେଖନ୍ତୁ, ମୁଁ ତେଲ ପକାଉଛି।
ଆଜ୍ଞା।
ତେଲଟା ଗୋଟେ ଚାମଚ ଅଳ୍ପ ଟିକେ ପକେଇବି, ତେଣୁ ଆଉ ଟିକେ ପକେଇବି।
ଆଚ୍ଛା, ଓହୋ, ତା ଉପରେ ତାପରେ ଆଉ ଟିକେ ପକେଇବା। ଆଚ୍ଛା, ବହୁତ ବଢ଼ିଆ।
ହଁ,
ଆଉ ଆହା,
ଦେଖନ୍ତୁ ତଳ ପଟଟା ହେଇଗଲାଣି, ଏଇଟା ଆର ପଟଟା ଟିକେ ଉଲଟିଆ ହେବ।
ଆଜ୍ଞା, ଗୋଟେଇ ଦେବା ଏଥର।
ହେଇଛି, ଗୋଟି ଗୋଟି କରି ଉଲଟେଇ ଦେଲେ ହେବ।
ଆହା, ବଢ଼ିଆ ହେଇଗଲା।
ଦେଖିଲେ ତ ବରା ଟାଇପ୍ର କେମିତି ହେଇଗଲା।
ଆଜ୍ଞା। ହଁ ହଁ।
ଏଟା ଖାଇଲେ ନଡ଼ିଆଟା ଯେଉଁ ପଡ଼ିଛି ଏଇଟା ବଢ଼ିଆ ମୁସୁମୁସୁ ହେବ।
ଆଜ୍ଞା
ଡିସି ବାବୁ, ପ୍ଲେଟ୍ଟା ଦିଅନ୍ତୁ, ଏଥରକ ପିଠଉ ହେଇଗଲାଣି।
ଆଜ୍ଞା। ହେଇଗଲା, ଏ ଜଲ୍ଦି ହେଇଗଲା।
ହଁ ହଁ ହଁ,
ନିଅନ୍ତୁ ଭାଉଜ। ଆରେ ବାह ବାह ବାହ, ଏ ବଢ଼ିଆ ଦିଶୁଛି ମୋ ଭାଉଜ।
ଡିସି ବାବୁ, ଆପଣ ବହୁତ ସନ୍ଦେହ ଭିତରେ ରହିଥିଲେ ବିଛୁଆତି ପତ୍ରର ପିଠଉଟା କେମିତି ଲାଗୁଛି।
ଆଜ୍ଞା। ହୁଁ,
ଆପଣ ଚାଖିକି ଦେଖନ୍ତୁ, ଆଉ କୁଣ୍ଡେଇ ହେଉଛି ନା ଭଲ ଲାଗୁଛି ନା ଟେଷ୍ଟ ଲାଗୁଛି ନା ନାଇଁ।
ଠିକ୍ ଅଛି। ସନ୍ଦେହର ତ ଭାଉଜ ମୁଁ ନଥିଲି, ଯେଉଁମାନେ ବି ଦେଖୁଛନ୍ତି ସେଇମାନେ ବି ଥିବେ।
ଆଜ୍ଞା
ନିଶ୍ଚିନ୍ତ ଭାବରେ ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି ଏଇଟା କେମିତି ଲାଗୁଛି, ଖଟା ଲାଗୁଛି, କୁଣ୍ଡେଇ ହେଉଛି ନା ପିତା ଲାଗୁଛି, କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ଠିକ୍ ଅଛି
ଆଜ୍ଞା ଆଜ୍ଞା, ହଁ ଆଜ୍ଞା।
ଭାଉଜ? ଏଇଟା କ'ଣ ମ ଟେଷ୍ଟ ଫେଷ୍ଟ କିଛି ନାହିଁ।
କ'ଣ ହେଲା?
ମୁଁ ଆପଣଙ୍କୁ ମନା କରୁଥିଲି ଏଗୁଡ଼ା ଦିଅନ୍ତୁନି, ଏଗୁଡ଼ା ମୋ କୁଣ୍ଡେଇ ହେଲାଣି ତଣ୍ଟି ଫଣ୍ଟି।
ସତରେ କୁଣ୍ଡେଇ ହେଉଛି? ନାଇଁ ତ।
ଏଇଟା ତ ଭଲ ଟେଷ୍ଟ ନାହିଁ, ଜମା ନାହିଁ। ଆପଣ ସିରିୟସଲି ନିଅନ୍ତୁନି, ମୁଁ ମଜା କରୁଥିଲି। ବହୁତ ବଢ଼ିଆ ହେଇଛି ଭାଉଜ, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି। ଆପଣମାନେ ଯଦି ପୋଇ ପତ୍ର ଆଉ କଖାରୁ ପତ୍ରକୁ କେବେ ମିଶେଇକି ଖାଇଥିବେ, ତାଠୁ ବି ବେଟର ଟେଷ୍ଟ ହେଇଛି ଏଇଟା। କ୍ରିସ୍ପି ଲାଗୁଛି, କାହିଁକିନା ଆମେ ନଡ଼ିଆଟା ପକେଇଛେ, ଟିକେ ମୁସମୁସ ଲାଗୁଛି ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ୟୁନିକ୍ ହେଇଛି ଗୋଟେ। ତେବେ ଆପଣମାନେ ମନେ ରଖନ୍ତୁ, କେବଳ ବାଡ଼ି ବିଛୁଆତି ପତ୍ରରେ ହିଁ ଏ ଆଇଟମଟା କରିବେ, ବଣ ବିଛୁଆତି ପତ୍ରରେ କେବେ ବି କରିବେ ନାହିଁ। ବହୁତ ବଢ଼ିଆ ଲାଗିବ, ଆପଣମାନେ ବି ଟ୍ରାଏ କରନ୍ତୁ।
ପ୍ରଥମେ ବାରି ବିଛୁଆତି ପତ୍ରର ନାଡ଼କୁ ଧରି ଛିଣ୍ଡେଇ ରଖନ୍ତୁ।
ଅରୁଆ ଚାଉଳରେ ରସୁଣ ଏବଂ ଲଙ୍କାକୁ ବାଟି ଦିଅନ୍ତୁ। ଚାଉଳ ବଟାରେ ବାରି ବିଛୁଆତି ପତ୍ରକୁ ଛୋଟ ଛୋଟ କରି ଛିଣ୍ଡେଇ ପକାନ୍ତୁ। ଏହାପରେ କୋରା ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ ପକାଇ ବାରି ବିଛୁଆତି ପତ୍ରକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ବାରି ବିଛୁଆତି ପତ୍ରର ମିଶ୍ରଣକୁ ପିଠା ଆକାର କରି ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ବାରି ବିଛୁଆତି ପତ୍ର ପିଠଉ।
ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା,